ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ 16ତମ ଶ୍ଲୋକ ପଠନ କରିବା। ଏହାର ପ୍ରତିଟି ଶବ୍ଦର ଅର୍ଥ ବୁଝିବା ଏବଂ ସମ୍ପୂର୍ଣ୍ଣ ରୂପେ ଏହି ଶ୍ଲୋକର ବ୍ୟାଖ୍ୟାକୁ ଜାଣିବାକୁ ଚେଷ୍ଟା କରିବା। 15ତମ ଶ୍ଲୋକରେ ଆମେମାନେ ଆଲୋଚନା କରିଥିଲେ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ନାମକ ଏକ ଶଙ୍ଖ ବଜାଇଥିଲେ ଏବଂ ଧନଞ୍ଜୟ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବାଦନ କରିଥିଲେ। ତତ୍ସହିତ ଭୟଙ୍କର କର୍ମ କରୁଥିବା ଭୀମ, ବୃକୋଦର ଭୀମ, ସେ କ'ଣ କରିଥିଲେ? ପୌଣ୍ଡ୍ର ନାମକ ଏକ ଶଙ୍ଖ ବାଦନ କରିଥିଲେ। ଆଜି ଆମେ 16ତମ ଶ୍ଲୋକରେ ଅନ୍ୟ କିଛି ପାଣ୍ଡବ ସୈନ୍ୟମାନଙ୍କର ଶଙ୍ଖ ବିଷୟରେ ଆଲୋଚନା କରିବା, ଶଙ୍ଖବାଦନ ବିଷୟରେ। ଚାଲନ୍ତୁ, କାଳ ବିଳମ୍ବ ନକରି ଆମେ 16ତମ ଶ୍ଲୋକ ପଠନ କରିବା। ଅନନ୍ତ ବିଜୟଂ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ଅର୍ଥ ଜାଣିବା ଚାଲନ୍ତୁ। କୁନ୍ତିପୁତ୍ର ଅର୍ଥ ହେଲା କୁନ୍ତିପୁତ୍ର, ରାଜା ଅର୍ଥ ହେଲା ରାଜା, ଯୁଧିଷ୍ଠିର ହେଲା ଯୁଧିଷ୍ଠିର, ଅନନ୍ତ ବିଜୟମ ଅର୍ଥ ହେଲା ଅନନ୍ତ ବିଜୟକ ନାମକ ଶଙ୍ଖ, ନକୁଳ ହେଲେ ନକୁଳ, ଚ ଅର୍ଥ ହେଲା ଓ, ସହଦେବ ଅର୍ଥ ହେଲା ସହଦେବ, ସୁଘୋଷୌ ମଣିପୁଷ୍ପକୌ ଅର୍ଥ ହେଲା ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ତେଣୁ ଏହି ଶ୍ଲୋକର ଅର୍ଥ ହେଲା କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ ତଥା ନକୁଳ ଓ ସହଦେବ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବାଦନ କଲେ। ଚାଲନ୍ତୁ ଏ ଶ୍ଲୋକର ବ୍ୟାଖ୍ୟା ଉପରକୁ ଯିବା। ଅନନ୍ତ ବିଜୟଂ ରାଜା କୁନ୍ତିପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ଚାଲନ୍ତୁ ଏକାଥରେ ବୁଝିଦେବା କ'ଣ ସବୁ ଏଥିରେ କୁହାଯାଇଛି। ଆମେ 15ତମ ଶ୍ଲୋକରେ ଅର୍ଜୁନ, ଭୀମ ଓ ଶ୍ରୀକୃଷ୍ଣଙ୍କର ଶଙ୍ଖବାଦନ ବିଷୟରେ ଜାଣିଥିଲେ। ଏ ଶ୍ଲୋକରେ ଯୁଧିଷ୍ଠିରଙ୍କ ପାଖରେ କୁନ୍ତିପୁତ୍ର ଏଇଥିପାଇଁ ଲାଗିଛି ଯେ ଆଗରୁ ଆମେ ବର୍ଣ୍ଣନା କରିଥିଲେ ଭୀମ ଆଉ ଅର୍ଜୁନ, ବର୍ତ୍ତମାନ ଆମେ ଯୁଧିଷ୍ଠିରଙ୍କ କଥା ଆଲୋଚନା କରୁଛେ। ଅର୍ଜୁନ, ଭୀମ ଏବଂ ଯୁଧିଷ୍ଠିର ଏ ତିନି ହେଉଛନ୍ତି କୁନ୍ତୀଙ୍କର ପୁତ୍ର ତଥା ନକୁଳ ସହଦେବ ହେଉଛନ୍ତି ମାଦ୍ରୀଙ୍କର ପୁତ୍ର। ଏହି ଦୁଇ ପ୍ରଭେଦ ଦର୍ଶାଇବା ପାଇଁ ଏଠାରେ ଯୁଧିଷ୍ଠିରଙ୍କ ପୂର୍ବରୁ କୁନ୍ତିପୁତ୍ର ଲଗାଯାଇଛି। ଏ ଯେଉଁ ବିଶେଷଣଟି ଲାଗିଛି କୁନ୍ତିପୁତ୍ର ରୂପେ। ଆଉ ଥରେ କହିଦେଉଛି, ଭୀମ, ଅର୍ଜୁନ, ଯୁଧିଷ୍ଠିର ହେଉଛନ୍ତି କୁନ୍ତୀଙ୍କର ପୁତ୍ର ଏବଂ ନକୁଳ ସହଦେବ ଏ ଦୁହେଁ ହେଉଛନ୍ତି ମାଦ୍ରୀଙ୍କର ପୁତ୍ର। ଏଇ ଜିନିଷକୁ ଦର୍ଶାଇବା ପାଇଁ ଏଠି ଯୁଧିଷ୍ଠିରଙ୍କ ପାଖରେ କୁନ୍ତିପୁତ୍ର ବିଶେଷଣଟି ଲାଗିଛି। ଯୁଧିଷ୍ଠିରଙ୍କୁ ରାଜା କହିବାର ତାତ୍ପର୍ଯ୍ୟ ହେଲା, ଯେତେବେଳେ ବନବାସ କରିବାକୁ ଗଲେ ପାଣ୍ଡବମାନେ, ତା ପୂର୍ବରୁ ସେମାନେ ନିଜର ଅଧା ରାଜ୍ୟ ଇନ୍ଦ୍ରପ୍ରସ୍ଥର ରଜା ଥିଲେ ଏବଂ ନିୟମ ଅନୁସାରେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତବାସ ପରେ ସେ ଯେତେବେଳେ ଫେରିଆସିଛନ୍ତି, ସେତେବେଳେ ସେ ରାଜା ହେବା କଥା। ଦୁର୍ଭାଗ୍ୟବଶତଃ ସେ ରାଜା ହୋଇପାରିନାହାନ୍ତି। ଏଠି ରାଜା ବିଶେଷଣ ଆଉ ଥରେ ଲଗେଇଛନ୍ତି ସଞ୍ଜୟ ଏଇଥିପାଇଁ ଯେ ସେ ଦିବ୍ୟଦ୍ରଷ୍ଟା ଥିଲେ, ସିଏ ଭବିଷ୍ୟତ ମଧ୍ୟ ଜାଣିପାରୁଛନ୍ତି। ସେ ଭବିଷ୍ୟତରେ ଯେ ସମସ୍ତେ ନିପାତ ହୋଇ ଶେଷରେ ଯୁଧିଷ୍ଠିର ରଜା ହେବେ, ଏକଥା ଇନଡାଇରେକ୍ଟଲି ଇଙ୍ଗିତ କରିଛନ୍ତି ଧୃତରାଷ୍ଟ୍ରଙ୍କୁ। ତେଣୁ ଏଇ ବିଶେଷଣଟି ରଜା ବା ରାଜା ଲଗାଇଛନ୍ତି। ତେଣୁ ରଜା ଦୁଇଟି ଅର୍ଥରେ ଲାଗିଛି। ଗୋଟେ ହେଉଛି ଯେହେତୁ ସେ ଇନ୍ଦ୍ରପ୍ରସ୍ଥର ରଜା ହେବାର ଥିଲା, ଯେତେବେଳେ ଆଗରୁ ସେ ଇନ୍ଦ୍ରପ୍ରସ୍ଥ ରଜା ଥିଲେ, କିନ୍ତୁ ଯେତେବେଳେ ବନବାସ ହେଲା, ତାପରେ ଅଜ୍ଞାତବାସ ହେଲା, ସେତେବେଳେ ଆମର ସର୍ତ୍ତ ମୁତାବକ ତାକୁ ସେ ରାଜ୍ୟ ଫେରି ପାଇବା କଥା ଯୁଧିଷ୍ଠିର ଏବଂ ସେଟା ରଜା ହେବା କଥା। ସେଥିପାଇଁ ରଜା କୁହାଯାଇଛି। ଯେହେତୁ ସେ ଆଗରୁ ରଜା ଥିଲେ, ସେଥିପାଇଁ ରଜା କୁହାଯାଇଛି। ଏବଂ ଦ୍ୱିତୀୟ କଥାଟି ମଧ୍ୟ ସେ ଏଠି କହିବାକୁ ଚାହୁଁଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ ଭବିଷ୍ୟତର ରାଜା ଯୁଧିଷ୍ଠିର। ଭବିଷ୍ୟତ କଥାଟାକୁ ଏଠି ଉଲ୍ଲେଖ ନ କରି କେବଳ ରାଜାକୁ ମେନସନ୍ କରାଯାଇଛି। ତେଣୁ ଦର୍ଶକ ବନ୍ଧୁ, ଆଜିର ଶ୍ଲୋକ ନିଶ୍ଚିତ ଭାବରେ ଆପଣମାନେ ଭଲ ରକମ ବୁଝିସାରିଥିବେ। ଏଥିସହିତ ଆଜିର ଏ ଭିଡ଼ିଓକୁ ମୁଁ ଏଠି ଶେଷ କରୁଛି। ଆଗାମୀ ଭିଡ଼ିଓରେ ଆଗାମୀ ଶ୍ଲୋକତଃ ପୁଣି ଥରେ ଭେଟ ହେବ। ରହୁଛି, ନମସ୍କାର।